ଦୃଷ୍ଟିହୀନ, ମୂକ ଓ ବଧିର ଛାତ୍ରଛାତ୍ରୀଙ୍କୁ ନେଇ ଦୂର ହେବ ଭେଦଭାବ। ସେମାନେ ବି ଅନ୍ୟ ଛାତ୍ରଛାତ୍ରୀଙ୍କ ପରି ସାଧାରଣ ସ୍କୁଲରେ ପଢ଼ିପାରିବେ। ଏବେ ରାଜ୍ୟର 104ଟି ସ୍ପେଶାଲ ସ୍କୁଲରେ 2280 ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ 254 ଶିକ୍ଷକ ପାଠ ପଢ଼ାଉଛନ୍ତି। ହେଲେ ଆଗକୁ ସେମାନେ ବି ସାଧାରଣ ସ୍କୁଲ ଯାଇ ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ବସି କ୍ଲାସ୍ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 50ରୁ 60ଟି ସ୍ପେଶାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସାଧାରଣ ସ୍କୁଲରେ ପାଠ ପଢ଼ାଇବା ବ୍ୟବସ୍ଥା କରାଯିବ। ଜୁନ୍ ସୁଦ୍ଧା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସବିଶେଷ ତାଲିକା ପ୍ରଦାନ କରିବାକୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ ଦେଇଛି।
ପିଲାମାନେ ଯେଉଁ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକର ସମ୍ମୁଖୀନ ହେଇଥିବା ଆମର ଯେଉଁମାନେ ପିଲାମାନେ କେବଳ ସ୍ପେଶାଲ ସ୍କୁଲ ଛଡ଼ା ଅନ୍ୟ ସ୍କୁଲରେ କିଛି ପରସେଣ୍ଟେଜ ତାଙ୍କୁ ନେବା ପାଇଁ, ଆଡ଼ମିସନ୍ କରିବା ପାଇଁକା ମଧ୍ୟ ସରକାର ନିଷ୍ପତ୍ତି କରିଛନ୍ତି।
ରାଜ୍ୟ ସରକାରଙ୍କ ଏହି ଯୋଜନା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ବିକାଶ କ୍ଷେତ୍ରରେ କାମରେ ଆସିବ। ତେବେ ସାଧାରଣ ସ୍କୁଲରେ ବ୍ରେଲି ଓ ସାଇନ୍ ଲାଙ୍ଗୁଏଜ ଶିକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି।
ମାଇଣ୍ଡସେଟ୍ ଯଦି ବଦଳିବ ଆଉ ସୁବିଧା ସୁଯୋଗ ଯଦି ଦିଆଯିବ, କାରଣ ସେମାନେ ଆମ ଦେଶର ପିଲା ଆଉ ଭବିଷ୍ୟତରେ ଏଇ ଦେଶର ମାନବ ସମ୍ବଳ ହେବେ। ସେଇ ମୂଲ୍ୟବୋଧ ସମ୍ପନ୍ନ ଇଚ୍ଛାଶକ୍ତି ଯଦି ରହିଲା, ଷ୍ଟ୍ରଙ୍ଗ will power ରହିଲା, କୌଣସି ଜିନିଷ ଅନସକ୍ସେସଫୁଲ୍ ହେବନି।
ସମ୍ମିଳିତ ଶିକ୍ଷା ଆଗେଇବା ପାଇଁ ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ନିଆଯିବାର ନିୟମ ରହିଛି। ସାଧାରଣ ଛାତ୍ରଛାତ୍ରୀଙ୍କ ସହ ଗୋଟାଏ ଛାତ ତଳେ ପଢ଼ିପାରିବେ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।